ଆମ ଟିମ୍କୁ କିଛି ଟଙ୍କା ସାହାର୍ଯ୍ୟ କର, ବିରାଟ କୋହଲିଙ୍କୁ ଅନୁରୋଧ କଲେ ପାକିସ୍ତାନ ଖେଳାଳି। ଟିମ୍ ଇଣ୍ଡିଆ ଉପରେ ହେଲା ଟଙ୍କାର ବର୍ଷା, କ୍ଷତିରେ ବୁଡ଼ିଲା ପାକିସ୍ତାନ ଟିମ୍। ଚିନ୍ତାରେ ପଡ଼ିଲା ପାକିସ୍ତାନ, ଭାରତ ପାଇଁ ସହିଲା 800 କୋଟି ଟଙ୍କାର କ୍ଷତି। ଖେଳ କରିଦେଲା ବିସିସିଆଇ, କିଛି ବୁଝିପାରିଲାନି ପାକିସ୍ତାନ ଟିମ୍। ଦର୍ଶକ ବନ୍ଧୁ, ପାକିସ୍ତାନ ଟିମ୍କୁ ଏବେ ବଡ଼ ଝଟକା ଲାଗିଛି। ଏକାଥରେ 800 କୋଟି ଟଙ୍କାର କ୍ଷତି ସହିଛି ପୁରା ପାକିସ୍ତାନ ଟିମ୍, ଆଉ ତାହା ପୁଣି ଭାରତ ପାଇଁ। ତେଣୁ ଏବେ ପଇସା ଚିନ୍ତାରେ ମୁଣ୍ଡରେ ହାତ ଦେଇ ବସିଛି ପାକିସ୍ତାନ କ୍ରିକେଟ ବୋର୍ଡ। ବହୁ ଆଶା ଭରସା ନେଇ, କୋଟି କୋଟି ଟଙ୍କାର ଲାଭ ଆଶାରେ ଦୀର୍ଘ 29 ବର୍ଷ ପରେ ଆଇସିସି ଟୁର୍ଣ୍ଣାମେଣ୍ଟ ଆୟୋଜନ କରିଥିଲା ପାକିସ୍ତାନ। କିନ୍ତୁ ଲାଭ ହେବା ବଦଳରେ 800 କୋଟି ଟଙ୍କାର କ୍ଷତି ସହିଛି ପାକିସ୍ତାନ କ୍ରିକେଟ ବୋର୍ଡ। ତେଣୁ ଏବେ ଭାରତକୁ ସାହାଯ୍ୟ କରିବା ପାଇଁ ପାକିସ୍ତାନୀ ଦର୍ଶକମାନେ ଦାବି କରିଛନ୍ତି। ତେଣୁ ଏହାର ପ୍ରଭାବ ପାକିସ୍ତାନର ଖେଳାଳିମାନଙ୍କ ଉପରେ ପଡ଼ିଛି। କ୍ଷତି ସହିବା ପରେ ପାକିସ୍ତାନ କ୍ରିକେଟ ବୋର୍ଡ କ୍ଷତିକୁ ପୂରଣ କରିବା ପାଇଁ ଘରୋଇ ଖେଳାଳିଙ୍କ ମ୍ୟାଚ୍ ଫି ବହୁ ପରିମାଣରେ କମାଇ ଦେଇଛି। ତେବେ ଦୀର୍ଘ ବର୍ଷ ଧରି କ୍ଷତିରେ ଚାଲୁଥିବା ପାକିସ୍ତାନ କ୍ରିକେଟ ବୋର୍ଡ 30 ବର୍ଷ ପରେ ଆଇସିସି ଚାମ୍ପିୟନ୍ସ ଟ୍ରଫି ଆୟୋଜନ କରିଥିଲା ଆଉ ଭାବିଥିଲା ଏଥିରୁ କୋଟି କୋଟି ଟଙ୍କାର ଲାଭ କରିବ। ଆଉ ଖାସ୍ ସେଥିପାଇଁ ତିନୋଟି ମୁଖ୍ୟ ଷ୍ଟାଡିୟମ ଲାହୋର, କରାଚି ଏବଂ ରାୱଲପିଣ୍ଡିର ଉନ୍ନତିକରଣ ପାଇଁ 851 କୋଟି ଟଙ୍କା ବିନିଯୋଗ କରିଥିଲା। କିନ୍ତୁ ଶେଷରେ 85% ଟଙ୍କାର କ୍ଷତି ପାକିସ୍ତାନକୁ ସହିବା ପାଇଁ ପଡ଼ିଛି। କାରଣ ପିସିବି ଘରୋଇ ମ୍ୟାଚ୍ ଆୟୋଜନ କରିବା ପାଇଁ 851 ଟଙ୍କା ଖର୍ଚ୍ଚ କରିଥିବା ବେଳେ ମାତ୍ର 52 କୋଟି ଟଙ୍କା ରୋଜଗାର କରିଛି। ଫଳରେ ପାକିସ୍ତାନକୁ 800 କୋଟି ଟଙ୍କାର କ୍ଷତି ସହିବା ପାଇଁ ପଡ଼ିଛି। ତେଣୁ ବିସିସିଆଇ କାରଣରୁ ଏସବୁ ହୋଇଛି। ତେଣୁ ବିସିସିଆଇକୁ କ୍ଷତିପୂରଣ ଦେବା ଆବଶ୍ୟକ ବୋଲି ପାକିସ୍ତାନରେ ଦର୍ଶକମାନେ ଚର୍ଚ୍ଚା କରୁଛନ୍ତି। ତେବେ ଆଗକୁ ବିସିସିଆଇ ପାକିସ୍ତାନକୁ କେତେ ପରିମାଣର ସାହାଯ୍ୟ କରୁଛି, ତାହା ଦେଖିବା ପାଇଁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ପ୍ରତିଭା ନ୍ୟୁଜ୍।